ବର୍ତ୍ତମାନ ସମୟରେ ଅଫିସିଆଲି ଅପଡେଟ୍ ଆସିସାରିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ। ଆପଣମାନେ ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଏଇ ଯେଉଁ ଅଫିସିଆଲି ନୋଟିଫିକେସନ୍ଟି ଆସିଛି, ଯେଉଁଭଳି ଭାବେ ବହୁତ ପୂର୍ବରୁ ଆମେ ଆପଣଙ୍କୁ ଇନଫର୍ମ କରିସାରିଥିଲୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅର୍ଥାତ୍ ସ୍ୱତନ୍ତ୍ର ଲେଟର ପ୍ରକାଶ ପାଇବ, ଯାହାକି ସମସ୍ତ ୟୁନିଭର୍ସିଟି, ସମସ୍ତ କଲେଜ କିଭଳି ଭାବେ ଫଙ୍କସନିଂ କରିବ, ଏକ୍ଜାମିନେସନ୍ କିଭଳି ଭାବେ କଣ୍ଡକ୍ଟ ହେବ, ତାହାକୁ ନେଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍, ସ୍ୱତନ୍ତ୍ର ନୋଟିଫିକେସନ୍ ରିଲିଜ୍ କରାଯିବ। ତେବେ ଏହାରି ଭିତରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ବର୍ତ୍ତମାନ ସମୟରେ ନୋଟିଫିକେସନ୍ଟି ଆସିସାରିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆପଣମାନଙ୍କର ଏଇ ଯେଉଁ ନୋଟିଫିକେସନ୍ଟି ରହିଛି, ସ୍ପଷ୍ଟ ସୂଚନା ଏଥିରେ ଦିଆଯାଇଛି ସମସ୍ତ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରମାନଙ୍କୁ, ଏଥିସହିତ ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜର ପ୍ରିନ୍ସିପାଲମାନଙ୍କୁ, ଏଥିସହିତ ଆପଣମାନଙ୍କର ସମସ୍ତ ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅର୍ଥାତ୍ ଆପଣଙ୍କର CTBD ଯାହା କିଛି ରହିଛି, ସମସ୍ତ ପ୍ରିନ୍ସିପାଲମାନଙ୍କୁ ଏଠାରେ ସ୍ପଷ୍ଟ ସୂଚନା ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ସବଜେକ୍ଟରେ ସ୍ପଷ୍ଟ କରାଯାଇଛି, "Functioning of state public university and all degree college coming under higher education department." ଅର୍ଥାତ୍ ବର୍ତ୍ତମାନ ସମୟରେ କିଭଳି ଭାବେ ସମସ୍ତ state public university, degree college functioning କରିବ, ତାହାକୁ ନେଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଏଠାରେ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ସର୍ବପ୍ରଥମେ ତ ଆମେ ଏଠାରେ ଆପଣଙ୍କୁ କ୍ଲିୟର କରିଦେଉଛୁ, ଆମେ ପୂର୍ବରୁ ଆପଣଙ୍କୁ ଯାହା କିଛି ଇନଫର୍ମେସନ୍ ଦେଇଥିଲୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମଧ୍ୟ ତାହା ହିଁ ନୋଟିଫିକେସନରେ ମେନସନ୍ କରିଛି। ଅନ୍ୟ କିଛି ଏହି ନୋଟିଫିକେସନରେ ଜାରି କରାଯାଇ ନାହିଁ। ଆମେ ଆପଣଙ୍କୁ ପୂର୍ବରୁ ଯାହା କହିସାରିଥିଲୁ, ତାହା ହିଁ ଏହି ନୋଟିଫିକେସନରେ ସ୍ପଷ୍ଟ ଭାବେ ଲେଖାଯାଇଛି। ତେବେ ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆମେ ମଧ୍ୟ ଆପଣଙ୍କୁ ଇନଫର୍ମ କରିସାରିଛୁ, ଆପଣମାନଙ୍କର ସମସ୍ତ କଲେଜ, ୟୁନିଭର୍ସିଟି ଯାହାକି ଆସନ୍ତା ଫେବୃଆରୀ 7ରୁ ଖୋଲିବାକୁ ଯାଉଛି। ଏଥିସହିତ ହଷ୍ଟେଲ ଆପଣମାନଙ୍କର 6 ଫେବୃଆରୀରୁ ଖୋଲିବାକୁ ଯାଉଛି, ଏହା ହିଁ ମେନସନ୍ କରାଯାଇଛି। ଏଥିସହିତ ଆପଣମାନଙ୍କର ଯେଉଁ ରହିଛି କୋଭିଡ-19 ପ୍ରୋଟୋକଲ୍, ତାହା ମାନିବା ବାଧ୍ୟତାମୂଳକ, ଏଠାରେ ଯାହାକି ସ୍ପଷ୍ଟ କରାଯାଇଛି। ଏଥିସହିତ ଆପଣମାନଙ୍କର ଏକ୍ଜାମିନେସନକୁ ନେଇ ମଧ୍ୟ ଆମେ ଯାହା କିଛି ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲୁ, ତାହା ହିଁ ଏଠାରେ ସ୍ପଷ୍ଟ କରାଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ସ୍ପଷ୍ଟ ସୂଚନା ଆସିଯାଇଛି ବର୍ତ୍ତମାନ ସମୟରେ official information: "Examination annual semester will be held as per the instruction communicated earlier by this department vide it is letter number." ଅର୍ଥାତ୍ ଏଠାରେ ଯେଉଁଭଳି ଭାବେ ସ୍ପଷ୍ଟ କରାଯାଇଛି, ଆପଣମାନଙ୍କର ସମସ୍ତ ଆନୁଆଲ୍ ସେମିଷ୍ଟାର ଏକ୍ଜାମିନେସନ୍ ମାନେ ଯାହା କିଛି ଆପଣମାନଙ୍କର ସେମିଷ୍ଟାର ଏକ୍ଜାମିନେସନ୍ ରହିଛି, ଏହା କିଭଳି ଭାବେ କଣ୍ଡକ୍ଟ କରାଯିବ, ଏହାକୁ ନେଇ ପୂର୍ବରୁ ଯେଉଁଭଳି ଭାବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣମାନଙ୍କର 15 ଡିସେମ୍ବର 2021ରେ ନୋଟିଫିକେସନ୍ ସ୍ପଷ୍ଟ କରିଥିଲା, ଯେଉଁ ନୋଟିଫିକେସନ୍ ଲେଟର ନମ୍ବରଟି ରହିଥିଲା 51301, ସେଠାରେ ଯେଉଁଭଳି ଭାବେ ସ୍ପଷ୍ଟ କରାଯାଇଥିଲା, ଆମେ ମଧ୍ୟ ଆପଣଙ୍କୁ ଇନଫର୍ମ କରିଥିଲୁ ଅଫଲାଇନ୍ ମୋଡ଼ରେ ହିଁ କଣ୍ଡକ୍ଟ ହେବ। ତେବେ ତାହାକୁ ନେଇ ବର୍ତ୍ତମାନ ସମୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପୁନର୍ବାର ଏଠାରେ ସ୍ପଷ୍ଟ କରିସାରିଛି ନୋଟିଫିକେସନ୍ ମାଧ୍ୟମରେ। ଯାହା କିଛି ଆମେ ଆପଣଙ୍କୁ ପୂର୍ବରୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିଲୁ, ତାହା ହିଁ ଏହି ନୋଟିଫିକେସନରେ ମେନସନ୍ କରାଯାଇଛି। ତେବେ ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ, କୌଣସି ପ୍ରକାର ଫେକ୍ ଇନଫର୍ମେସନରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଆମେ ଯାହା ବି କିଛି ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଉ, ତା ଅଫିସିଆଲି ଡାଟା ସହିତ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଉ। ତେବେ ଯେଉଁଭଳି ଭାବେ ପୂର୍ବରୁ ଆପଣଙ୍କୁ ଇନଫର୍ମ କରିଥିଲୁ, ଆପଣଙ୍କ ଏକ୍ଜାମିନେସନ୍ ଅଫଲାଇନ୍ ମୋଡ଼ରେ ହିଁ କଣ୍ଡକ୍ଟ କରାଯିବ, କିନ୍ତୁ ବହୁତ ଗୁଡ଼ିଏ ଏଭଳି ମଧ୍ୟ ଚ୍ୟାନେଲ୍ ରହୁଛନ୍ତି, ଯେଉଁମାନେ କି ଆପଣଙ୍କର କିଛି ଭ୍ୟୁଜ୍ ପାଇବା ପାଇଁ ଆପଣମାନଙ୍କର ଏକ୍ଜାମିନେସନ୍ କ୍ୟାନସଲ୍ ହୋଇଗଲା, ଏଇ ୟୁନିଭର୍ସିଟି ପୋଷ୍ଟପୋନ୍ କଲା, ଏଇଭଳି ଭାବେ ବିଭିନ୍ନ ପ୍ରକାର ନୋଟିଫିକେସନ୍ ଆଣି ଆପଣଙ୍କୁ ଶୋ କରାଉଛନ୍ତି। କିନ୍ତୁ ଆପଣମାନଙ୍କୁ ଏଭଳି ଇନଫର୍ମେସନରେ ବିଶ୍ୱାସ କରିବାର ଆବଶ୍ୟକତା ନାହିଁ, କାରଣ ଏହା କେବଳ ଭ୍ୟୁଜ୍ ବଢ଼ାଇବା ପାଇଁ ଯାହା କିଛି ଇନଫର୍ମେସନ୍ ରହିଥାଏ। କିନ୍ତୁ ଆମେ ଆପଣଙ୍କୁ ଏଠାରେ ସ୍ପଷ୍ଟ କରିନେଉଛୁ ପୁନର୍ବାର, ଆପଣମାନଙ୍କର ସମସ୍ତ ଅପକମିଂ ସେମିଷ୍ଟାର ଏକ୍ଜାମିନେସନ୍ ଅଫଲାଇନ୍ ମୋଡ଼ରେ ହିଁ କଣ୍ଡକ୍ଟ କରାଯିବ, କାରଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପୂର୍ବରୁ ସ୍ପଷ୍ଟ କରିସାରିଛି। ତେବେ ଏହାରି ଭିତରେ ବହୁ ଛାତ୍ରଛାତ୍ରୀ ଯେଉଁଭଳି ଭାବେ ଦ୍ୱନ୍ଦ୍ୱରେ ରହୁଛନ୍ତି, ବହୁତ ଗୁଡ଼ିଏ ୟୁନିଭର୍ସିଟି, ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍ ବର୍ତ୍ତମାନ ଏହାରି ଭିତରେ ଏକ୍ଜାମକୁ ପୋଷ୍ଟପୋନ୍ କରୁଛନ୍ତି। ତେବେ ଆପଣ ଜାଣି ରଖନ୍ତୁ, ହୁଏତ ଆପଣମାନେ ନୋଟିଫିକେସନକୁ ବୁଝିପାରିନାହାନ୍ତି, ପୂର୍ବରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ନୋଟିଫିକେସନ୍ ରିଲିଜ୍ କରିଥିଲା, ଆପଣମାନଙ୍କର ଜାନୁଆରୀ ମାସରେ ଆପଣଙ୍କର ଯେଉଁ ବନ୍ଦ ରହିଥିଲା କଲେଜ, ୟୁନିଭର୍ସିଟି, ସେଇ ଜାନୁଆରୀ ମାସରେ ଯେଉଁ ସବୁ ଏକ୍ଜାମିନେସନ୍ ଥିଲା, ସେଇ ଏକ୍ଜାମକୁ ପୋଷ୍ଟପୋନ୍ କରିବା ପାଇଁ higher education department notification release କରିଥିଲା। ତେବେ ଯେଉଁ ୟୁନିଭର୍ସିଟି, ଯେଉଁ ଇନଷ୍ଟିଟ୍ୟୁସନ୍ ମାନେ ସେତେବେଳେ ଆପଣମାନଙ୍କର ଏକ୍ଜାମିନେସନକୁ ପୋଷ୍ଟପୋନ୍ କରିନଥିଲେ, ବର୍ତ୍ତମାନ ସମୟରେ ଏକ୍ଜାମକୁ ପୋଷ୍ଟପୋନ୍ କରୁଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ଆପଣମାନଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ତେଣୁ ଏନେଇ ଆପଣଙ୍କୁ ଦ୍ୱନ୍ଦ୍ୱରେ ପଡ଼ିବାର ଆବଶ୍ୟକତା ନାହିଁ। ଆପଣଙ୍କର ସମସ୍ତ ସେମିଷ୍ଟାର ଏକ୍ଜାମ ଅଫଲାଇନ୍ ମୋଡ଼ରେ ହିଁ କଣ୍ଡକ୍ଟ କରାଯିବ। ଏବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ଆମେ ଏଇ ଲେଟର ନମ୍ବରଟି ମଧ୍ୟ ଦେଖିଦେବା, ଯାହାକି ଆପଣମାନଙ୍କର 15 ଡିସେମ୍ବରରେ ଜାରି କରାଯାଇଥିଲା। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆପଣଙ୍କର ଏଇ ଯେଉଁ 15 ଡିସେମ୍ବରରେ ଲେଟର ନମ୍ବର ଆପଣ ଦେଖିପାରୁଥିବେ 51301, ଏଇ ଯେଉଁ ନୋଟିଫିକେସନଟି ଆସିଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ, ଏଥିରେ ସମସ୍ତ ପବ୍ଲିକ୍ ୟୁନିଭର୍ସିଟି, ଷ୍ଟେଟ୍ ଯେତେ ସାରା ପବ୍ଲିକ୍ ୟୁନିଭର୍ସିଟି, ଏଥିସହିତ ସମସ୍ତ ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜକୁ ଏଠାରେ ସ୍ପଷ୍ଟ ସୂଚନା ଦିଆଯାଇଥିଲା ଆପଣମାନଙ୍କର "Conduct of examination in university and college coming under higher education department." ଅର୍ଥାତ୍ ଆପଣମାନଙ୍କର ଏକ୍ଜାମିନେସନ୍ କିଭଳି ଭାବେ କଣ୍ଡକ୍ଟ କରାଯିବ, ତାହାକୁ ନେଇ ଯାହାକି ଏହି ନୋଟିଫିକେସନଟି ରିଲିଜ୍ କରାଯାଇଥିଲା, ଇସ୍ୟୁ କରାଯାଇଥିଲା। ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହା କିଛି ସ୍ପଷ୍ଟ କରାଯାଇଥିଲା, ମ୍ୟାଡ଼ାମ୍ ସାର୍।
In suspension of all previous orders instruction issued by the department regarding conduct of examination in university and college, it is hereby intimated that all UG and PG level examination annual semester will henceforth be held in offline mode, observing appropriate COVID-19 prevention protocol. ଅର୍ଥାତ୍ ଏଠାରେ ସ୍ପଷ୍ଟ କରାଯାଇଛି, ଆପଣମାନଙ୍କର UG PG ଲେବୁଲ ସମସ୍ତ ସେମିଷ୍ଟାର ଏକ୍ଜାମିନେସନ୍ ଅଫଲାଇନ୍ ମୋଡ଼ରେ ହିଁ କଣ୍ଡକ୍ଟ କରାଯିବ, ଯାହାକି ଆପଣମାନଙ୍କର କୋଭିଡ଼-19 ଯାହା କିଛି ପ୍ରୋଟୋକଲ୍ ରହିଛି, ତାହାକୁ ମାନି ସମସ୍ତ ସେମିଷ୍ଟାର ଏକ୍ଜାମିନେସନ୍ ଅଫଲାଇନ୍ ମୋଡ଼ରେ କଣ୍ଡକ୍ଟ କରାଯିବ ବୋଲି ଏହି ନୋଟିଫିକେସନରେ ସ୍ପଷ୍ଟ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଠିକ୍ ସେଇଭଳି ଭାବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯାହାକି ସ୍ପଷ୍ଟ କରିସାରିଛି, ଆପଣମାନଙ୍କର ବର୍ତ୍ତମାନ ସମୟରେ ସମସ୍ତ ସେମିଷ୍ଟାର ଏକ୍ଜାମିନେସନ୍ ଅଫଲାଇନ୍ ମୋଡ଼ରେ ହିଁ କଣ୍ଡକ୍ଟ କରାଯିବ। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବେ ବର୍ତ୍ତମାନ ସମୟରେ ଯାହା କିଛି ଅପଡେଟ୍ ରହୁଛି, ଆମେ ଏଠାରେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ତେବେ ଏହାକୁ ନେଇ ଯଦି ମନରେ କୌଣସି ପ୍ରକାର ଡାଉଟ୍ ରହୁଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.